ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ପ୍ରତ୍ୟେକ ଦିନ ପରି ଆଜି ବି ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ତା ସହିତ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ। ଏବଂ ତା ସହିତ ଆଜି ଆମେ କଥା ହେବା, ଆମେ ଯେଉଁ ଗୁଡ଼ ବ୍ୟବହାର କରୁଛନ୍ତି ଖାଦ୍ୟରେ, ପଞ୍ଚାମୃତ ଭିତରେ ଗୁଡ଼ର ବ୍ୟବହାର ହେଇଥାଏ ଏବଂ ଏହି ଗୁଡ଼କୁ ଆପଣ କେମିତି ଭାବରେ ବ୍ୟବହାର କରିବେ ଯଦ୍ୱାରା କି ଆପଣଙ୍କର ବହୁତ କିଛି ଅଶୁଭର ଯେଉଁ ରେଜଲ୍ଟ ମିଳୁଛି ସେଟାକୁ ଶୁଭ ଫଳରେ ଆସିବ, ସମ୍ମାନ ମିଳିବ, ପ୍ରସିଦ୍ଧି ମିଳିବ ଏବଂ କେତେ କେତେ ପ୍ରକାରର ବାଧା କଷ୍ଟ ଆପଣଙ୍କର ଦୂର ହେବ। ଗୁଡ଼ ବିଷୟରେ ଆଜି କଥା ହେବା, କିନ୍ତୁ ତା ପୂର୍ବରୁ ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ। ଆଜି ହେଉଛି 31 ତାରିଖ ଜାନୁଆରୀ ମାସ 2024 ମସିହା, ବୁଧବାର ଅଛି। ମାଘ ମାସର କୃଷ୍ଣପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି କନ୍ୟା ରାଶିରେ। ତିଥି ହେଉଛି ପଞ୍ଚମୀ 11:36 ପର୍ଯ୍ୟନ୍ତ। ଏହାପରେ ଆସିଯିବ ଷଷ୍ଠୀ ତିଥି। ହସ୍ତା ନକ୍ଷତ୍ରରେ ଚନ୍ଦ୍ରମା ଅଛନ୍ତି। 12ଟାରୁ 1:23 ପର୍ଯ୍ୟନ୍ତ ରାହୁକାଳର ସମୟ ରହିଛି। ଏ ସମୟରେ ଆପଣ କିଛି ବି ଶୁଭ କାର୍ଯ୍ୟ ନ କରିବାଟା ଠିକ୍ ରହିବ। 6:26ରୁ 7:55 ପର୍ଯ୍ୟନ୍ତ ଶୁଭ ସମୟ ରହିଛି। 10:08ରୁ 11:35 ପର୍ଯ୍ୟନ୍ତ ଶୁଭ ସମୟ ରହିଛି। 3:20ରୁ 4:50 ପର୍ଯ୍ୟନ୍ତ ଶୁଭ ସମୟ ରହିଛି। ସନ୍ଧ୍ୟା 6:25ରୁ 9ଟା ପର୍ଯ୍ୟନ୍ତ ଶୁଭ ସମୟ ରହିଛି। ଏହି ସମୟରେ ଆପଣ କିଛି ବି ଶୁଭ କାର୍ଯ୍ୟ କରିପାରିବେ। ବେଲ ପଣସ 11:36 ଭିତରେ ଯଦି ନ ଖାଉଛନ୍ତି, ଏହା ସ୍ୱାସ୍ଥ୍ୟ ପକ୍ଷେ ଭଲ ରହିବ। ଏହା ଆପଣଙ୍କର ଶରୀର ପାଇଁ ଠିକ୍ ରହିବ। କର୍କଟ ରାଶିର ଘାତବାର ଅଛି, ବୃଷ ରାଶିର ଘାତଚନ୍ଦ୍ର ଅଛି। ଚନ୍ଦ୍ର ଶୁଦ୍ଧି ଯଦି ଦେଖିବା ତେବେ ମେଷ ରାଶି, କର୍କଟ ରାଶି, କନ୍ୟା ରାଶି, ବିଛା ରାଶି, ଧନୁ ରାଶି, ମୀନ ରାଶି ବ୍ୟକ୍ତି ବିଶେଷମାନଙ୍କର ଚନ୍ଦ୍ର ଶୁଦ୍ଧି ରହିଛି। ଏ ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ଜାଣିବା ମେଷ ରାଶିଙ୍କ ବିଷୟରେ। ମେଷ ରାଶି, ଆଜି ଆପଣଙ୍କର ମନ ଭଲ ରହିବନି। ଆପଣଙ୍କୁ ବିଭିନ୍ନ ପ୍ରକାରର ଶତ୍ରୁ, ଯେଉଁମାନଙ୍କର ଶତ୍ରୁ ପୀଡ଼ା ବହୁତ ଅଛି ସେମାନଙ୍କୁ ଶତ୍ରୁ ପୀଡ଼ା ଆଜି ବହୁତ ମିଳିବ। ଯେଉଁମାନଙ୍କର ଲୋନ୍ ବହୁତ ରହିଛି ସେମାନଙ୍କର ଲୋନ୍ର କଷ୍ଟ ସେମାନଙ୍କୁ ମିଳିବ, ଋଣର କଷ୍ଟ ମିଳିବ। ଯେଉଁମାନଙ୍କର ସ୍ୱାସ୍ଥ୍ୟର କଷ୍ଟ ରହିଛି ସେମାନଙ୍କୁ ସ୍ୱାସ୍ଥ୍ୟର କଷ୍ଟ ରହିବ। ଯେଉଁମାନଙ୍କୁ ବହୁତ ପରିଶ୍ରମ ଦିଆଯାଇଛି, ବହୁତ ଗୁଡ଼ାଏ କାର୍ଯ୍ୟ ସେମାନଙ୍କୁ ଦିଆଯାଇଛି, ମାନସିକ ସ୍ତରରେ ହେଉ ବା ଶାରୀରିକ ସ୍ତରରେ ହେଉ, ସେମାନଙ୍କୁ ସେମାନଙ୍କର କାର୍ଯ୍ୟଟା ଠିକ୍ ଭାବରେ ସେ କରିପାରିବେ ନାହିଁ। ସେମାନଙ୍କୁ ତାଙ୍କର କାର୍ଯ୍ୟର ବାଧା ଆସିବ, ସମସ୍ୟା ଆସିବ ସେମାନଙ୍କୁ। ତେଣୁ ଏ କ୍ଷେତ୍ର ଯେଉଁମାନଙ୍କର ମାଆଙ୍କର ସ୍ୱାସ୍ଥ୍ୟକୁ ନେଇ ଚିନ୍ତାରେ ଅଛନ୍ତି, ଯେଉଁମାନେ ଘର ଗାଡ଼ିର ଲୋନ୍ କରିଛନ୍ତି, ଯେଉଁମାନଙ୍କୁ କୌଣସି ଘର ମିଳିପାରୁନାହିଁ, ଯେଉଁମାନଙ୍କୁ ବନ୍ଧୁର କଷ୍ଟ ରହିଛି, କୌଣସି ବନ୍ଧୁ ସହିତ ସିଚୁଏସନ୍ ବିଗିଡ଼ି ଯାଇଛି, ଯେଉଁମାନେ ଆର୍ମି ଏୟାରଫୋର୍ସ ଡିଫେନ୍ସରେ ଜବ୍ କରିଛନ୍ତି ଏବଂ ତାଙ୍କ କାର୍ଯ୍ୟକୁ ନେଇ ତାଙ୍କ ଉପରେ କିଛି ପ୍ରେସର ତାଙ୍କୁ ରଖାଯାଇଛି, ଏଇମାନଙ୍କ ପାଇଁ କଷ୍ଟ, ମାନେ ସେଇ ଜିନିଷକୁ ନେଇ ତାଙ୍କର ସେଇ କଷ୍ଟଟାର ସାମ୍ନା କରିବେ ଆଜି। ଦିନଟା ଆଜି ସେମିତି ଆପଣଙ୍କ ପାଇଁ। ଲୋନ୍ କେଉଁଦିନ ଦିଆଯିବ, କ'ଣ ହେବ ସେଟା ଅଲଗା କଥା। ଲୋନ୍ ଦିଆ ହେଲାନି, ଏତେ ଟଙ୍କା ହେଇଗଲା, ସେତେ ହେଇଗଲା, ଆକୁ ଭାବିବାର ଯେଉଁ କଷ୍ଟ, ମାନେ ବୁଝିପାରୁଛନ୍ତି ନା, ମାନସିକ ସ୍ତରର କଷ୍ଟଟାକୁ ଆଜି ଆପଣଙ୍କର ବେଶୀ ନେବାର ଅଛି, ସେଟା ରହିଛି ଆଜି ଆପଣଙ୍କର। ତେଣୁ କ'ଣ କରିବେ, ମାନସିକ କଷ୍ଟକୁ ନ ନେବା ପାଇଁ ଆପଣ ମାଇଣ୍ଡ ଡାଇଭର୍ଟ କରିବେ କେମିତି, ସେଇ ଜିନିଷ ଯାହା ହେବ ଦେଖାଯିବ, ପୁରା କୁଲ୍ ରହିବେ, ଓମ୍ ଓମ୍ ସବୁବେଳେ ଏମିତି ଜପ କରିବେ, ଯେତେ ସ୍ଥିରତା ଏକାଗ୍ରତା ରଖିବେ। ଯେଉଁ ଯେଉଁ ଜିନିଷର ବାଧା ରହିଛି, ଶତ୍ରୁ ପୀଡ଼ା ଅଛି ନା, ଶତ୍ରୁ ସହିତ ଲାଗିବେନି। ଲୋନ୍ କଷ୍ଟ ଅଛି, କ୍ଲିଅର କରିବା ପାଇଁ ଆପଣ ଭାବିବେ ବେଶୀ ଲୋନ୍ ନେବେ, ଆଜି ଲୋନ୍ ନେବେ ନାହିଁ ବିଲକୁଲ, କିମ୍ବା ଦୁଇ ଜଣଙ୍କର ଲୋନ୍ ନେବା ଦେବାରେ ଆପଣ ମଧ୍ୟସ୍ଥିର କାର୍ଯ୍ୟ କରନ୍ତୁ ନାହିଁ। ହ୍ୟାଣ୍ଡ ଲୋନ୍ ହଉ, ବ୍ୟାଙ୍କ ଲୋନ୍ ହଉ, କିଛି ବି ହଉ, ଲୋନ୍ ନେବା ନିଅନ୍ତୁନି ଆଜି। କଷ୍ଟ ରହିବ ଆପଣଙ୍କ ପାଇଁ, ଆଜି ସମସ୍ୟା ଆସିବ। ଲୋନ୍ ଯାଇଥିବେ, କାଗଜପତ୍ର ଡକୁମେଣ୍ଟ ବ୍ୟାଙ୍କରେ ପ୍ରୋବ୍ଲେମ୍ ବାହାରିବ, କ'ଣ ଗୋଟେ ବାହାରିବ, ପ୍ରୋବ୍ଲେମ୍ ହେବ, ଆଉ ଗୋଟେ କ'ଣ ହେଇଯିବ, ଏଭଳି ସବୁ ହେବ ଆଜି। ଆପଣଙ୍କର ଯାହା ଡେ ଟୁ ଡେ ଲାଇଫ୍ର କାର୍ଯ୍ୟକୁ ତାରି ଉପରେ ରଖିବେ। ଯେହେତୁ ସମୟଟା ଆପଣଙ୍କ ସହିତ ନାହିଁ, ଟିକେ ରହିଯାଆନ୍ତୁ। ଦାମ୍ପତ୍ୟ ଜୀବନକୁ ରଖିବେ, ଠିକ୍ଠାକ୍ ରଖିବାକୁ ଚାହିଁବେ। ସିଚୁଏସନ୍ ସବୁ ଯେମିତି ଆପଣଙ୍କ ସପକ୍ଷରେ ଆସିବ ସେଇଟା ହିଁ ଆପଣ ରଖିବେ, ଅଲଗା କିଛି ପ୍ରତି ଆପଣ ଧ୍ୟାନ ଦେବେ ନାହିଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 2, 9% ଭାଗ୍ୟ ଆପଣଙ୍କ ସହିତ ରହିଛି। ମା ବଗଳାମୁଖୀଙ୍କୁ ଆରାଧନା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବୃଷ ରାଶି, ଆପଣଙ୍କର ଯୋଉଟା ଯୋଉଟା ସବୁ ପ୍ରୋବ୍ଲେମ୍ ଥିବ ସବୁ ଠିକ୍ ହେଇଯିବ ଆଜି ଆପଣଙ୍କର।
ରିଲେସନରେ ଥିଲା, ବ୍ରେକଅପ୍ ଥିଲା, ସେ ବ୍ରେକଅପ୍ଟା ହିଁ ହଟିଯିବ, ପୁଣି ପ୍ୟାଚଅପ୍ ହେଇଯିବ, ସେ ଜାଗାରେ ରିଲେସନ୍ ଠିକ୍ ହେଇଗଲା। ଆପଣଙ୍କର ମାର୍କ ଭଲ ହେଉନଥିଲା, ଆଜି କିଛି ଗୋଟେ ଏକ୍ଜାମ୍ ହଉ ବା ଆପଣ ସ୍କୁଲରେ ଆପଣ ଟିଚର ଆପଣଙ୍କୁ ବହୁତ ଭଲ ପାଇବେ, ଆପଣଙ୍କର ସ୍କୁଲ କଲେଜରେ ଆପଣଙ୍କୁ ବେଶୀ ଭଲ ଭଲ ପାଇବା ମିଳିବ। ତ ଏଭଳି ସିଚୁଏସନ୍ ଆପଣଙ୍କ ସହିତ ହେବ। ଆପଣଙ୍କର ଏଜୁକେସନ୍ ଭଲ ରହିବ। ଆପଣ କୌଣସି ଜାଗାରେ ଇଣ୍ଟରଭ୍ୟୁ ଦେବାକୁ ଯାଇଛନ୍ତି, ଆପଣଙ୍କର ଇଣ୍ଟରଭ୍ୟୁ ବହୁତ ଭଲ ହେବ। ଲୋକ ସମ୍ପର୍କ ବଢ଼ିବ। ପେଟରେ ସାମାନ୍ୟ କିଛି ଗୋଳମାଳ ଦେଖାଦେଇପାରେ, ଗ୍ୟାସ୍ର ସମସ୍ୟା ଥିଲା କି କ'ଣ, ପେଟର କିଛି ଗୋଳମାଳ ଦେଖାଦେଇପାରେ ବା ପେଟରେ ହିଁ କିଛି ସମସ୍ୟା ରହିଛି। ଯେଉଁମାନେ ବେବି ହେବାର ଅଛି, କନସିଭ୍ ଅଛନ୍ତି, ସେମାନେ ବହୁତ କେୟାରଫୁଲ୍ ରହିବେ। ବି କେୟାର, ମାନେ ପ୍ରୋବ୍ଲେମ୍ ରହିଛି ଆପଣଙ୍କ ପାଇଁ, ରେଷ୍ଟ ନେବା, ଯେ ଯାହା ଯେମିତି ଡକ୍ଟରଙ୍କ ପରାମର୍ଶରେ ମାନିକି ଚଳିବେ। ବେବି ଯେଉଁମାନଙ୍କର ହେବାର ଅଛି। ଯେଉଁମାନେ ବିଦେଶକୁ ପାଠ ପଢ଼ିବାକୁ ଯିବାର ଥିଲା ବା ତାଙ୍କର ଭିସା ପାସପୋର୍ଟର ସମସ୍ୟା ଥିଲା, ବିଶେଷ ଭାବରେ ଷ୍ଟୁଡେଣ୍ଟମାନଙ୍କର ପାଇଁ ସେଇ ସମସ୍ୟାଟା ସେ ପିଲାମାନଙ୍କର ଦୂର ହେବ, ପାଠପଢ଼ାଟା ଠିକ୍ ହେବ, ବିଦେଶ ଯାଇପାରିବେ, ପ୍ରୋବ୍ଲେମ୍ ନାହିଁ କିଛି। ଖୁସି ତ ନିଶ୍ଚୟ ଭାବରେ କିଛି ଗୋଟେ ଆସିବ ଆପଣଙ୍କ ପାଖକୁ। ମିଟିଂ ଭଲ ହେବ, ଖାଦ୍ୟ ଭଲ ମିଳିବ, ବାହାରକୁ ଟିକେଟ୍ ବୁଲାବୁଲି କରିବେ, ବୁଲାବୁଲି କରି ଯିବା ପାଇଁ ଟିକେଟ୍ କରିବେ। ପରିବାର ଭିତରେ ଗେଟ୍ ଟୁଗେଦର ରହିବ। ଅତିଥିଙ୍କୁ ସମ୍ମାନ, ଆପଣ ଯଦି ଅତିଥି ହେଇକି ଯାଉଛନ୍ତି ବହୁତ ସମ୍ମାନ ମିଳିବ। କେହି ଆପଣଙ୍କ ପାଖକୁ ଆସୁଛନ୍ତି ନା, ଆପଣଙ୍କୁ ବହୁତ ଭଲ ପାଇବା ମଧ୍ୟ ଦେବେ। ଦିନ ବହୁତ ଭଲ ଅଛି, କିନ୍ତୁ ଲଭ୍ ପାର୍ଟନରକୁ ଡାଉଟ୍ କରିବେନି କି କିଛି ମାନେ ଝଗଡ଼ା ଯେମିତି ନ ହେବ ସେଟା ଧ୍ୟାନ ରଖିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 5, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଶରୀରରେ ପରଫ୍ୟୁମ୍ ଅଧିକ ବ୍ୟବହାର କରିବେ, ଶୁଭ ଫଳ ପ୍ରାପ୍ତି ହେବ। ମିଥୁନ ରାଶି, ଆଜି ଯାତ୍ରା ବହୁତ ଶୁଭ ରହିବ, ଫ୍ୟାମିଲିଙ୍କ ସହିତ ଯାତ୍ରା କରିବେ। ଆପଣଙ୍କର ବହୁତ ଗାଡ଼ି ଯଦି ଖରାପ ଥିଲା, ଗାଡ଼ିକୁ ଠିକ୍ କରିବାକୁ ଚାହୁଁଥିଲେ ଗ୍ୟାରେଜ ଦେଇପାରିବେ, ଗ୍ୟାରେଜରୁ ଗାଡ଼ି ଆଣି ମଧ୍ୟ ପାରିବେ। ଆଜି ନୂଆ ଗାଡ଼ି ପାଇଁ ଗାଡ଼ି ବୁକ୍ କରିପାରିବେ, ଗାଡ଼ି ଆଣିପାରିବେ। ସବୁ ଗାଡ଼ିକୁ ନେଇ କିଛି ଗୋଟେ ଭଲ ବହୁତ ରହିଛି, ଆପଣଙ୍କର ବାହନ ସୁଖ ରହିଛି ଆଜି। ଯେଉଁମାନେ ଆପଣଙ୍କର ବହୁତ ଚାଇଲ୍ଡହୁଡ଼ ଫ୍ରେଣ୍ଡ, ସେମାନଙ୍କ ସହିତ ଆପଣଙ୍କର ସାକ୍ଷାତ ହେବ, ମନ ଖୋଲା କଥା ହେବେ, ବହୁତ ସୁନ୍ଦର ସମୟ ବିତେଇବେ। ଚାଇଲ୍ଡହୁଡ଼ ଫ୍ରେଣ୍ଡ ଯେଉଁମାନେ ଆପଣଙ୍କର ଅଛନ୍ତି, ବହୁତ ସାରା ଖୁସି ଆପଣଙ୍କୁ ଅପେକ୍ଷା କରିଛି ଆଜିର ଦିନ। ମନ ବହୁତ ଖୁସି ରହିବ, ଦିନ ଅତ୍ୟନ୍ତ ଭଲ ରହିଛି। ବହୁତ ସୁନ୍ଦର ଭାବରେ ଆପଣ ଖାଇବା ବନେଇବେ, ଆପଣଙ୍କ ଘରକୁ ସଜେଇବେ, ଘରେ ରହିବାକୁ ପସନ୍ଦ କରିବେ, ଫଟୋ ଉଠେଇବେ, ରିଲ୍ସ ବନେଇବେ। ୟୁଟ୍ୟୁବର ଯଦି ଅଛନ୍ତି ଆପଣଙ୍କର ବହୁତ ଭଲ ପ୍ରମୋସନ୍ ହେବ, ଆପଣଙ୍କର ଭ୍ୟୁଜ୍ ଭଲ ବଢ଼ିବ, କଣ୍ଟେଣ୍ଟ ବହୁତ ଭଲ ରହିବ, ଇନକମ୍ ମଧ୍ୟ ଆସିବ। କୌଣସି କ୍ୟାରିୟର ସେକ୍ଟରରେ କିଛି ବାଧା ଥିଲା ଦୂର ହୋଇଯିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 4, 80% ଭାଗ୍ୟ ଆପଣଙ୍କ ସହିତ ରହିଛି। ଛୋଟ ପିଲାମାନଙ୍କୁ କିଛି ମିଠା ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କର୍କଟ ରାଶି, କମ୍ୟୁନିକେସନ୍ ବହୁତ ଭଲ ରହିବ, କିନ୍ତୁ ଆପଣଙ୍କ ଆଡ଼ୁ ଭଲ ରହିବ, ସାମ୍ନା ପଟୁ ଭଲ ରହିବନି। ଆପଣଙ୍କ ଠାରୁ କେହି କଥା ସଂଗ୍ରହ କରିପାରନ୍ତି ଚାଲାଖରେ। ଆପଣ ତ ଏମିତି ବେଳେବେଳେ ବୋକା ବୋକା ଥାନ୍ତି, ଇମୋସନାଲ ବହୁତ, ଅତି ଇଜିରେ କିଏ କଥା ଆପଣଙ୍କଠୁ ନେଇଯିବେ। ଟିକେ ଦିମାଗ ଲଗେଇବେ ଆଜି, ନହେଲେ ଆପଣ ହିଁ ହଇରାଣ ପଡ଼ିଯିବେ ଆଉ ଆପଣଙ୍କ ପାଇଁ ଆଉ କିଏ ବି ହଇରାଣ ପଡ଼ିଯିବ। ତେଣୁ ଆପଣଙ୍କର ଇମୋସନ୍ ପାର୍ଟଟାକୁ ଗୋଟେ ସାଇଡ଼ରେ ରଖିବେ, ପ୍ରାକ୍ଟିକାଲ ପାର୍ଟଟାକୁ ସାମ୍ନାକୁ ଆଣିବେ ଆଜି। ଫୋନ୍ କଲ୍ ରେକର୍ଡ଼ ହେଇପାରେ, କିଛି କଲ୍ ଲିଷ୍ଟ ବାହାରିପାରେ, ଫୋନ୍କୁ ନେଇ କିଛି ଇସ୍ୟୁ ମଧ୍ୟ ହୋଇପାରେ, ଫୋନ୍ ଭାଙ୍ଗି ମଧ୍ୟ ଯାଇପାରେ, ହାତରୁ ପଡ଼ିଯାଇପାରେ। ବହୁତ ଗୋଟେ ଅପରିଷ୍କାର ଗड्ढା ଜାଗା ଦେଖିକି ଜମା ଫୋନ୍ରେ କଥା ହେବେନି, ସେ ମାଟି ଜାଗାରେ ଫୋନ୍ ପଡ଼ିଯାଇପାରେ, ହଜି ଯାଇପାରେ। ସିଚୁଏସନ୍ ଫୋନ୍କୁ ନେଇ କିଛି ରହିଛି ଆଜି। ଆପଣଙ୍କର ପଡ଼ୋଶୀ ବିବାଦ ଦେଖାଦେବ, କାନ୍ଧ ହାତରେ ପ୍ରୋବ୍ଲେମ୍ ଦେଖାଦେଇପାରେ। ଭାଇ ଭଉଣୀଙ୍କ ସହିତ ଯେମିତି ବିବାଦ କିଛି ନ ହୁଏ ସେଥିପ୍ରତି ଆପଣ ଧ୍ୟାନ ରଖିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2, 14% ଭାଗ୍ୟ ଆପଣଙ୍କ ସହିତ ରହିଛି। ମା ଦୁର୍ଗାଙ୍କର ସିଦ୍ଧ କୁଞ୍ଜିକା ସ୍ତୋତ୍ର ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ସିଂହ ରାଶି, ବାଣୀ ପ୍ରଭାବିତ ରହିବ, ଖର୍ଚ୍ଚ ବହୁତ ରହିଛି। କୌଣସି ଅପରେସନ୍ ରିଲେଟେଡ୍ ମାନେ ଆଗକୁ ହେବାର ଅଛି, ସେଟା ଆପଣଙ୍କୁ କିଛି ଡେଟ୍ ବାହାରିପାରେ ବା ଆପଣଙ୍କର ହସ୍ପିଟାଲ ଯିବା ପାଇଁ କିଛି ହସ୍ପିଟାଲ, ଅପରେସନ୍, ବାସ୍ ଏମିତି କିଛି ଗୋଟେ ରହୁଛି। ବ୍ୟାଙ୍କରେ କିଛି ସମସ୍ୟା ଦେଖାଦେବ। ଯେଉଁ ବ୍ୟକ୍ତିଙ୍କୁ ଆପଣ ବହୁତ ଭାବିଥିବେ କି ନାଇଁ, ଇଏ ମୋତେ ସାହାଯ୍ୟରେ, ଏହି ବ୍ୟକ୍ତି ହିଁ ମୋତେ ସାହାଯ୍ୟ କରିବେ, ସେ ହିଁ ଆପଣଙ୍କୁ ଭଲରେ ଧୋକା ଦେଇପାରିଦେବେ ଆଜି। ବିଲକୁଲ ବାଣୀକୁ ନିୟନ୍ତ୍ରଣ ଭିତରେ ରଖିବେ ଆଜି। ମିଥ୍ୟା କଥା ବିଲକୁଲ କହିବେ ନାହିଁ ଆଜି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 1। 11% ଭାଗ୍ୟ ଆପଣଙ୍କ ସହିତ ରହିଛି। ମିଠା ଖାଦ୍ୟ ପକ୍ଷୀମାନଙ୍କୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କନ୍ୟା ରାଶି, ଆଜି ଆପଣଙ୍କର ମନ ଭିତରେ ଖୁସି ଆସିବ, କିନ୍ତୁ ଆପଣ ଭାବିବେ ଏଇ ଖୁସିଟା କେତେଦିନ ରହିବ। ଯେଉଁ ଜିନିଷ ଆପଣଙ୍କ ଲାଇଫରେ ଆଜି ଆସିବ, ତାର କିଛି ଗୋଟେ କମି ଆପଣ କାଢ଼ିବେ। କିନ୍ତୁ ଆପଣଙ୍କର ମାର୍କେଟିଂ ଫିଲ୍ଡରେ ଯେଉଁମାନେ ଅଛନ୍ତି, ତାଙ୍କର କ୍ୟାରିୟର ବହୁତ ଭଲ ରହିବ। କିଛି ନିଜ ପାଇଁ ଜିନିଷ କିଣାକିଣି କରିବେ। ନିଜର ପିଲାମାନଙ୍କର ଉନ୍ନତି ଆଜି ଆପଣଙ୍କ ଦ୍ୱାରା ହିଁ ହେବ। ସ୍ୱାସ୍ଥ୍ୟ ଠିକ୍ ରହିବ। ମୁଣ୍ଡରେ କିଛି ଆଘାତ ଲାଗିପାରେ। ଆପଣଙ୍କର ପରିବେଶରେ କିଛି ପରିବର୍ତ୍ତନ ରହିବ। ଏଜୁକେସନ୍ ପାର୍ଟ ଭଲ ରହିବ, ଲଭ୍ ଲାଇଫ୍ ଭଲ ରହିବ। କ୍ୟାରିୟରକୁ ନେଇ ସାମାନ୍ୟ କିଛି ଚିନ୍ତା ବୃଦ୍ଧି ହୋଇପାରେ, କିନ୍ତୁ ମାର୍କେଟିଂ ଫିଲ୍ଡ ନୁହେଁ, ଯେଉଁମାନେ ଅଫିସିଆଲ ଜବ୍ କରିଛନ୍ତି ସେମାନଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 5। 80% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମା ଦୁର୍ଗାଙ୍କର ସିନ୍ଦୁର ମଥାରେ ଲଗାନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ତୁଳା ରାଶି, ଖର୍ଚ୍ଚ ବହୁତ ରହିଛି, ବ୍ୟୟଭାର ବଢ଼ିବ। ରାତିରେ ନିଦ ଆପଣଙ୍କୁ ଠିକରେ ହେବନି ଆଜି। ଶରୀର ଅସୁସ୍ଥ ରହିବ। ମାନସିକ ପୀଡ଼ା କିଛି ରହିଛି। ଚୋରିର ସମ୍ଭାବନା ରହିଛି। ଅଚାନକ ଭାବରେ କିଛି ଭୟ ଦେଖାଦେଇପାରେ। ଅଚାନକ ଭାବରେ କିଛି ବିବାଦ ଦେଖାଦେଇପାରେ। କିଛି ସମସ୍ୟା ଯୁକ୍ତ ରହିବ ଆଜି ଦିନଟି। ମନରେ ଶାନ୍ତି ରହିବ ନାହିଁ। ପରିଶ୍ରମ ବହୁତ ଅଧିକ, ସେ ଅନୁସାରେ ରେଜଲ୍ଟ ମଧ୍ୟ କମ୍। ମନରେ ଉଦାସ ଭାବ ବହୁତ ରହିବ। ଲାଇଫ୍ ପାର୍ଟନରଙ୍କ ସହିତ ମନୋମାଳିନ୍ୟ ହୋଇପାରେ। ବେଡ଼ରୁମ୍ରେ କିଛି ଗୋଟେ ସମସ୍ୟା, ବେଡ଼ରୁମ୍ରେ ଆପଣଙ୍କର ବେଡ଼ରୁ ପଡ଼ିଯିବା, ଚେୟାରରୁ ପଡ଼ିଯିବା, ବେଡ଼ରୁମ୍ରେ କିଛି ଗୋଟେ ଜିନିଷ ଭାଙ୍ଗିଯିବା, କିଛି ଗୋଟେ ଜିନିଷ ଆପଣ ବେଡ଼ରୁମ୍ରେ ରଖିଦେଲେ ସେଠୁ ହଜିଯିବା, ନିଦ ଭଲରେ ନ ହେବା, ବେଡ଼ରୁମ୍ ଭିତରେ ହିଁ ପ୍ରୋବ୍ଲେମ୍ ରହିଛି ଆପଣଙ୍କର। କଷ୍ଟଟା ବେଡ଼ରୁମ୍ରେ ହିଁ ରହିବ। ଆଉ ବିଶେଷ ଭାବରେ ଆପଣଙ୍କର ଯେତେବେଳେ ସେ ବେଡ଼ରୁମ୍ରେ ଶୋଇବାକୁ ଯିବେ, ସେତେବେଳେ ବିଭିନ୍ନ ପ୍ରକାର ଚିନ୍ତା ମୁଣ୍ଡ ଭିତରକୁ ଆଜି ଆସିବ। ଅଶାନ୍ତ ରହିବ ମନ। ନିଜକୁ ଠିକ୍ କରିବେ, ନିଜର କେୟାର ନେବେ, ନିଜକୁ ସଜାଡ଼ିକି ରଖିବେ। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 9। 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ଫିଟିକିରି ଜଳରେ ସ୍ନାନ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବିଛା ରାଶି, ବହୁତ ସାରା ଅପରଚ୍ୟୁନିଟି ଆସିବ, ବହୁତ ସାରା ଖୁସି ଆପଣଙ୍କ ପାଖକୁ ଆସିବ, ଅର୍ଥ ଆସିବ, ସମ୍ମାନ ବୃଦ୍ଧି ହେବ, କାର୍ଯ୍ୟଦକ୍ଷତା ବଢ଼ିବ। ଅନେକ ସିଚୁଏସନ୍ର ଗୋଟେ ସୁନ୍ଦର ସଲ୍ୟୁସନ୍ ବାହାରିଯିବ। ଲୋକ ସମ୍ପର୍କ ବଢ଼ିବ। ଖେଳାଳି, ରାଜନୀତିମାନଙ୍କ କ୍ଷେତ୍ରରେ ଦିନଟି ଅତ୍ୟନ୍ତ ଶୁଭ ରହିଛି। ବିଦ୍ୟା କ୍ଷେତ୍ର ମଧ୍ୟ ଉତ୍ତମ ରହିବ। ଗୁରୁଜନଙ୍କ ସହିତ ମନୋମାଳିନ୍ୟ କରିବେ ନାହିଁ ବା ସଭା ସମିତିରେ କୌଣସି ଗୁରୁଜନଙ୍କୁ ଅପମାନ ଦେବେ ନାହିଁ। ପିଲାମାନଙ୍କର କେୟାର ନେବେ। ଆଜି ଛୋଟ ପିଲାମାନଙ୍କର କେୟାର ବହୁତ ଅଧିକ ନେବେ। ଅଣଦେଖା କରିବେ ନାହିଁ, ଅବହେଳା ଭିତରେ ରଖିବେନି। ହଁ, ପାଠ ପଢ଼ୁଛି ପଢ଼ୁ, ଯାଇଛି ଯାଇଛି ତ ଯାଉ, ସେମିତି ନାହିଁ। ପୁରା ନଜର, ଅବହେଳା ମାନେ ଅବହେଳା କରିବେନି, ମାନେ ପୁରା ନଜର ରଖିବେ ପିଲାଙ୍କ ଉପରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 7। 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ମିଠା ଦହି ଖାଇ ଯାତ୍ରା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଧନୁରାଶି, ଆଜି ଆପଣଙ୍କର କର୍ମକ୍ଷେତ୍ରରେ ଅତ୍ୟନ୍ତ ଭାବରେ ଶୁଭଫଳ କିଛି ରହିଛି। କର୍ମକ୍ଷେତ୍ରରେ ବହୁତ ସାରା ପ୍ରଶଂସା ଆପଣଙ୍କୁ ମିଳିବ, ସମ୍ମାନ ମିଳିବ, ବିବାଦ ଠାରୁ ଦୂରେଇ ଯିବେ। କାର୍ଯ୍ୟକ୍ଷେତ୍ରରେ ସଫଳତା, ନୂତନ ଅପରଚ୍ୟୁନିଟି, ନୂତନ କାର୍ଯ୍ୟ କ୍ଷେତ୍ରରେ ସମ୍ମାନ ଏସବୁ ରହିଛି। ଯେଉଁମାନେ କୌଣସି ସରକାରୀ କ୍ଷେତ୍ରରେ କାର୍ଯ୍ୟ କରିବାକୁ ଚାହୁଁଥିଲେ ବା ତାଙ୍କର ଫାଇଲ୍ ଅଟକିକି ଥିଲା, ସେଇଟା ତାଙ୍କର ହୋଇଯିବ। ପ୍ରମୋସନ୍ ମଧ୍ୟ କିଛି ହେବ। ପୁରା କାର୍ଯ୍ୟଟା ପୁରା ନିଟ୍ ଆଣ୍ଡ କ୍ଲିନ୍ ରହିବ। କାର୍ଯ୍ୟ କ୍ଷେତ୍ରରେ ଆପଣ ଯଦି କୌଣସି ଛୁଟିରେ ଥିଲେ ବା ଆପଣ ବହୁତ ଦିନ ହେଲା ଜବ୍ରେ ଜଏନ୍ କରିପାରୁନଥିଲେ, ଆପଣ ଜଏନ୍ କରିବା ବା ଏସବୁ କିଛି ଗୋଟେ ହେବ। ବା ଆପଣଙ୍କର କର୍ମକ୍ଷେତ୍ରରେ କୌଣସି ଷ୍ଟାଫ୍ଙ୍କ ସହିତ ଆପଣଙ୍କର ରିଲେସନ୍ ଏତେ ଭଲ ନଥିଲା ବା କିଛି ଗୋଟେ ସିଚୁଏସନ୍ ଅଲଗା ଥିଲା, ସେ କ୍ଷେତ୍ରରେ ଆପଣଙ୍କର ସିଚୁଏସନ୍ ମଧ୍ୟ ବହୁତ ଭଲ ରହିବ। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ 9। 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଗୋମାତାର ସେବା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମକର ରାଶି, ଭାଗ୍ୟ ଅତ୍ୟନ୍ତ ଭାବରେ ଆପଣଙ୍କର ସାଥ ଦେବ।
ବହୁତ ସମୟରେ ଆଜି ଆପଣଙ୍କୁ ଜ୍ଞାନ ବିଷୟରେ ବୁଝେଇବେ, ଅନ୍ୟକୁ ସପୋର୍ଟ ଦେବେ, ଅନ୍ୟକୁ କେମିତି ଷ୍ଟାଣ୍ଡ କରାଇବେ, ସେମିତି ଆପଣଙ୍କ ପାଇଁ ରହିଛି। କୌଣସି କ୍ଷେତ୍ରରେ ଆଜି ଆପଣଙ୍କର କିଛି ବାଧା ବିଘ୍ନ ଏସବୁ କିଛି ଦେଖାଦେବନି। ଆପଣଙ୍କୁ ଯେଉଁ ଜିନିଷ ଆପଣଙ୍କୁ ବାଧା ଦେବା କଥା ସେ ଆପଣଙ୍କୁ ଓଲଟିଯିବ। ମାନେ କୌଣସି କ୍ଷେତ୍ରରେ ଆପଣ ଗୋଟେ ଜିନିଷ ଯେଉଁଟା କଷ୍ଟ ଦେଉଛି ସେଟା ଆପଣଙ୍କୁ ସେ କଷ୍ଟଟା ଚାଲିଯିବ, ସେ କଷ୍ଟ ହେବନି ଆପଣଙ୍କୁ। ବେଳେବେଳେ ଆମକୁ ଶତ୍ରୁ ବହୁତ ପୀଡ଼ା ଦେଇଥାନ୍ତି, କିନ୍ତୁ ଆମେ କଷ୍ଟ ସହିକି ଷ୍ଟ୍ରଙ୍ଗ ହେଇଯାଇଥାନ୍ତି। ଗୋଟେ ଏକ୍ଜାମ୍ପଲ୍ ଦେଲି, ସେଇଭଳି ଭାବରେ ଆଜିର ଦିନ ଆପଣଙ୍କୁ ଅପରଚ୍ୟୁନିଟିର ଦିନ, ଆପଣଙ୍କ ଭାଗ୍ୟ ବଦଳେଇବାର ଦିନ, ଆପଣଙ୍କର ଖୁସିର ଦିନ, ଆପଣଙ୍କର ଆନନ୍ଦର ଦିନ, ଆପଣଙ୍କୁ ଢେର ସାରା ଅପରଚ୍ୟୁନିଟି ଆସିବାର ଦିନ, ଗୋଟେ ଅଲଗା ପ୍ରକାରର ଦିନ ଆପଣଙ୍କ ପାଇଁ। ଆପଣ ବିଲିଭ୍ ବି କରିପାରିବେନି କି କିଛି ତ ଗୋଟେ ଖୁସି ପହଞ୍ଚିବ ଆପଣଙ୍କ ପାଖରେ। ପୂଜା ଘରେ ବହୁତ ସମୟ ବିତେଇବେ, ପୂଜା ଘରେ ବହୁତ ଖୁସିରେ ରହିବେ, ଭାଗବତ ଗୀତା ପଢ଼ାପଢ଼ି କରିବା, ଅନ୍ୟକୁ ଜ୍ଞାନ ବାଣ୍ଟିବା, ଏସବୁ ବହୁତ ଭଲ ରହିଛି ଆପଣଙ୍କ ପାଇଁ। ଆପଣଙ୍କର ଲାଇଫ୍ ପାର୍ଟନର ଆପଣଙ୍କର ଭାଗ୍ୟ ବଦଳାଇବାରେ ଆପଣଙ୍କୁ ବହୁତ ସାହାଯ୍ୟ କରିବେ। ଆପଣ ଯଦି ପ୍ରବଚକ ଅଛନ୍ତି, ଆପଣ ଯଦି କଥାକାର ଅଛନ୍ତି, ଆପଣ ଯଦି ମୋଟିଭେସନର କଥା କହୁଛନ୍ତି, ଆପଣ ଯଦି ବହୁତ ଷ୍ଟେଜ୍ ପ୍ରୋଗ୍ରାମ କରୁଛନ୍ତି ଆଧ୍ୟାତ୍ମିକ କ୍ଷେତ୍ରରେ, ତେବେ ଆପଣଙ୍କୁ ଲୋକ ସମ୍ପର୍କ, ଧନ, ସମ୍ମାନ ସବୁକିଛି ମିଳିବ। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 9, 95% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଗୋମାତାକୁ କିଛି ସବୁଜ ଖାଦ୍ୟ ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, ମନ ଅଶାନ୍ତ ରହିବ, ମନ ଭିତରେ ଦ୍ୱନ୍ଦ୍ୱ ଲାଗି ରହିବ, ମନଟା ବିଲକୁଲ ସ୍ଥିର ଭାବରେ ରହିବ ନାହିଁ। ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେବ, କୌଣସି ଏକ ପ୍ରୋବ୍ଲେମ୍ ଭିତରେ ପଡ଼ିଯାଇପାରନ୍ତି, ଅପରେସନର ସୂଚନା, ହସ୍ପିଟାଲ ଯାଇପାରନ୍ତି, ମେଡ଼ିସିନ ନେଇପାରନ୍ତି, କାହାର ସ୍ୱାସ୍ଥ୍ୟକୁ ନେଇ ଆପଣ ଚିନ୍ତା ଭିତରେ ରହିପାରନ୍ତି। ବିବାଦୀୟ ପରିସ୍ଥିତି, ଏଭଳି କିଛି କଥା ସାମ୍ନାକୁ ଆସିବ ଯେଉଁଟାକି ଆପଣଙ୍କୁ ଅନକମ୍ଫର୍ଟେବଲ୍ ଲାଗିବ। ସିଚୁଏସନ୍ ଆପଣଙ୍କୁ ହ୍ୟାଣ୍ଡେଲ୍ କରିପାରିବେନି ସିଚୁଏସନ୍କୁ। ପିଲାମାନଙ୍କର କଥାକୁ ନେଇ ଚିନ୍ତା ବଢ଼ିବ, ପିଲାମାନଙ୍କର ବ୍ୟବହାର ଆପଣଙ୍କୁ କଷ୍ଟ ଦେଇପାରେ, ଆପଣଙ୍କୁ ଆପଣଙ୍କର ପରିଶ୍ରମର ମୂଲ୍ୟ ଠିକ୍ ଭାବରେ ମିଳିନପାରେ, ଶତ୍ରୁ ଆପଣଙ୍କୁ ହଇରାଣ କରିଦେଇପାରନ୍ତି, ଗାଡ଼ି ବାଟରେ ଅଧା ବାଟରେ ଗାଡ଼ି ଖରାପ ହେଇଯାଇପାରେ, ଯେଉଁ ବ୍ୟକ୍ତିଙ୍କୁ ଭେଟିବାକୁ ଯାଉଥିଲେ ସେ ବ୍ୟକ୍ତିଙ୍କୁ ଭେଟି ନପାରନ୍ତି, ମିଟିଂ କ୍ୟାନସେଲ୍ ହେଇପାରେ, କୌଣସି ବ୍ୟକ୍ତି ଆପଣଙ୍କୁ କିଛି ଗୋଟେ ହେଲ୍ପ କରିବା ପାଇଁ ଥିବେ କିନ୍ତୁ ଲାଷ୍ଟ ଟାଇମ୍ରେ ମନା କରିଦେବେ, ଭିସା ପାସପୋର୍ଟର ସମସ୍ୟା, ଏସବୁ ବିଭିନ୍ନ ପ୍ରକାରର ବିବାଦୀୟ ପରିସ୍ଥିତି ସୃଷ୍ଟି ହୋଇପାରେ। ଦେଖି ଚାହିଁ ଚଳିବେ, ନିଶାଦ୍ରବ୍ୟ ନେବେନି, ଝିଅମାନେ ବିଶେଷ ଭାବରେ ସୁରକ୍ଷିତ ରହିବାକୁ ଚେଷ୍ଟା କରିବେ। ଶୁଭ ରଙ୍ଗ ନୀଳ, ଶୁଭ ଅଙ୍କ 4, 7% ଭାଗ୍ୟ ଆପଣଙ୍କ ସହିତ ଅଛି। ଦେବୀ କବଚ ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମୀନ ରାଶି, ଆଜି ଆପଣଙ୍କର ବିଜନେସ୍ ପାର୍ଟ ବହୁତ ଭଲ ରହିବ। କଥା କହି ଅର୍ଥ ଇନକମ୍ କରିବେ। ଆପଣଙ୍କର ଯଦି ଟିଚିଂ ପ୍ରଫେସନରେ ଅଛନ୍ତି, ଆପଣଙ୍କ ପାଇଁ ଦିନଟି କିଛି ଅପରଚ୍ୟୁନିଟି ନେଇ ଆସିବ। ଶିକ୍ଷା କ୍ଷେତ୍ରରେ ଆପଣ ବହୁତ ଆଗକୁ ମଧ୍ୟ ବଢ଼ିବେ, ମାନେ ଯଦି ଶିକ୍ଷା କ୍ଷେତ୍ରରେ ଆପଣଙ୍କର କର୍ମମୟ ଜୀବନ ରହିଛି, ଜୁଡ଼ିସିଆଲ କ୍ଷେତ୍ରରେ ଏବଂ ତା ସହିତ ଯଦି ଆପଣ ବହୁତ ସାଧନା କରିଛନ୍ତି ବା ଆପଣ ବହୁତ ପୂଜା ପାଠ ସାଧନା ଆପଣଙ୍କର ସିଦ୍ଧି ପ୍ରାପ୍ତି ହେଇଛି, ତେବେ ଆପଣଙ୍କ ପାଇଁ ମଧ୍ୟ ବହୁତ କିଛି କାର୍ଯ୍ୟ ଅପେକ୍ଷା କରି ରହିଛି। ଆପଣଙ୍କର ବିଜନେସ୍ ବହୁତ ଭଲ ହେବ, କିନ୍ତୁ ସେଇ ଯେଉଁଠି ଆପଣଙ୍କର ବିଜନେସ୍ ସେ ଜାଗାରେ ଆପଣ କିଛି ସମୟ ଦେବାକୁ ଚାହିଁବେ, ସେମିତି ନଦେଲେ ହେବନି। କୌଣସି ଜିନିଷରୁ ଆପଣଙ୍କୁ ବିଜନେସ୍ରୁ ଡିଆଟାଚ୍, ମାନେ ଏବେ ଇଚ୍ଛା ହେବ, ଏବେ ପୁଣି ଆପଣଙ୍କୁ ଇଚ୍ଛା ହେବନି, ତ ଏମିତି ଡୁଆଲ ନେଚର ରହିବ ଆପଣଙ୍କର ବିଜନେସ୍ରେ। ଦାମ୍ପତ୍ୟ ଜୀବନ ମଧ୍ୟମ ଧରଣର ରହିବ। ମନ ଭିତରେ କୌଣସି ଜିନିଷରେ ଖୁସି ଆସିପାରେ, ପୁଣି ସେ ଖୁସିକୁ ଭାବିବେ, ତାପରେ ଭାବିବେ ନାହିଁ ଏଇଟା ଏମିତି, ଏଇଭଳି ଭାବରେ, ମାନେ ମନଟା ଆପଣଙ୍କର ଆଜି ସ୍ଥିର ଭିତରେ ରହିବ ନାହିଁ। ମନଟା ଚଳଚଞ୍ଚଳ, ମାନେ ଗ୍ରାଫ ସେମିତି ରହିବ ମନ। ତଥାପି ଯେଉଁ କାର୍ଯ୍ୟ ଆପଣ କରିବା କଥା ଜୋର ଜବରଦସ୍ତି ସେଟାକୁ ମନ ଲଗାଇ କାର୍ଯ୍ୟ କରିବେ। ଷ୍ଟୁଡେଣ୍ଟମାନଙ୍କ ପାଇଁ ଦିନଟି ଆଜି ମଧ୍ୟମ ଧରଣର ରହିଛି। ଯେଉଁମାନେ ବିଶେଷ ଭାବରେ ପାଦରେ କିଛି ସମସ୍ୟା ଥିଲା, ତାଙ୍କର ଆଙ୍କଲ୍ ପ୍ରୋବ୍ଲେମ୍ ଥିଲା ବା କୌଣସି କିଛି ବି ଫ୍ରାକ୍ଚର ହେଉ ବା କିଛି ପ୍ରୋବ୍ଲେମ୍ କିଛି ବି ଥିଲା ନା, ସେ କ୍ଷେତ୍ରରେ ଡକ୍ଟରଙ୍କ ପରାମର୍ଶ କରିବାକୁ ଆଜି ଭୁଲିବେ ନାହିଁ। ନିଜର ହେଲ୍ଥର କେୟାର ନେବେ। ପୁରା ଫାଷ୍ଟ ନଜରରେ ଯଦି ପୁରା ଅପରିଚିତ ବ୍ୟକ୍ତିଙ୍କ ସଂସ୍ପର୍ଶରେ ଆସୁଛନ୍ତି, ଧୋକା ଖାଇବାର ସମ୍ଭାବନା। ଧୋକା ଖାଇବେ ସେତେବେଳେ ଯେତେବେଳେ ଆପଣ ସବୁ କଥା କହିଦେବେ, ବିଶ୍ୱାସ କରିନେବେ। ଯଦି ବିଶ୍ୱାସ ଏତେ କରିବେନି, ଧୋକା ଖାଇବେନି। ସିମ୍ପଲ କଥା। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 9, 50% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଦକ୍ଷିଣ ଦିଗରେ ଅଟା ଗୁଡ଼ ସାମାନ୍ୟ ରଖିଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଏ ଥିଲା ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି। ନମସ୍କାର।